ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁରୁଜ ଉପରେ ମୁଁ ଏବେ କ୍ୟାଣ୍ଡେଲ୍ ଦୀପକୁ ଏମିତି ଟିକେ ଗୋଟେ ଗୋଟେ କରିକି ତାକୁ ମଝିରେ ମଝିରେ ରଖି ତାକୁ ଟିକେ ସଜେଇ ନେଉଛି। ତ ଆପଣମାନେ ବି ଏମିତି କରୁଛନ୍ତି ନା? ନିହାତି ଭାବରେ, ନିଶ୍ଚିତ ଭାବରେ ଏମିତି କରିଥିବେ। ଆଉ ଭଲ ଲାଗେ ଟିକେ ଏମିତି ମୁରୁଜ ଉପରେ ଏମିତି କ୍ୟାଣ୍ଡେଲ୍ ଦୀପକୁ ରଖିକି ସଜେଇଲେ ଟିକେ ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଭଲ ଲାଗେ ବି। ତ ମୁଁ ବି ଏମିତି ବି କରିଛି। ତ ଦେଖନ୍ତୁ ଆଗକୁ ଆଉ କ'ଣ ମୁଁ ସବୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଦୀପକୁ ଧରିକି ଟିକେ ବସିକି ଫଟୋଟେ ଉଠେଇବି ବୋଲି ପୁଅକୁ କହିଲି, କିନ୍ତୁ ପୁଅ କହିଲା, ମାମା ଫଟୋ ବି ଉଠାଅ, କିନ୍ତୁ ଏମିତି ଟିକେ ଭିଡ଼ିଓ ବନାଅ ତ ଭଲ ଲାଗିବ। ଆଉ ତ ଆପଣମାନେ ନିହାତି ଭାବରେ ଜଣେଇବେ ଯେ ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଜୟ ସାଇରାମ, ହାପି ଦିୱାଲି। ଦୀପାବଳି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୋର ଢେର ସାରା ଶୁଭକାମନା, ଶୁଭେଚ୍ଛା। ଆଉ ଦୀପାବଳିରେ ସମସ୍ତେ ଏଇ ଉତ୍ସବକୁ ମନ ଭରି ଉପଭୋଗ କରନ୍ତୁ। ଆଉ ସବୁ ମାଆମାନଙ୍କୁ ମୋର ଅନୁରୋଧ, ବାଣ ଫୁଟିଲା ବେଳେ ପିଲାମାନଙ୍କ ପାଖରେ ରୁହନ୍ତୁ ଆଉ ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆକାଶ ଦୀପକୁ ମୋ ପୁଅ ଆଉ ମୁଁ ଦୁଇ ଜଣ ଯାକ ଧରିଛୁ ଛାଡ଼ିବା ପାଇଁ। ଆଉ ଟିକେ ପବନ ହେଉଥିଲା, ତ ସେଥିପାଇଁ ଟିକେ ଠିକ୍ସେ ନିଆଁ ଧରୁନଥିଲା। ତ ଦେଖନ୍ତୁ ଦେଖନ୍ତୁ, ସେ କେମିତି ଟିକେ ଟଳି ପଡ଼ୁଛି, ପବନ ପାଇଁ ଟିକେ ଅସୁବିଧା ହେଉଥିଲା। ତ ଯାହା ହଉ, କିଛି ବି ନାହିଁ, ସେ ଯେମିତି ଉଡ଼ିବା କଥା ସେ ସେମିତି ଉଡ଼ିକି ଗଲା, ତ କିଛି ଅସୁବିଧା ହେଲାନି। ତ ସେଥିପାଇଁ ଟିକେ ଖୁସି ଲାଗିଲା। ଟିକେ ଡର ଲାଗୁଥିଲା କାଳେ ଉଡ଼ିକି ଯିବ ନା ଯିବନି।
ଆରେ ମାମା ତ ପାଗଳ ହେଇଯାଇଛ ନା କଣ? ଆରେ ମାମା ତ ପାଗଳ।
କଣ ହେଲା? ତାର ତାର ଅଛି, ତାର ଅଛି।
ମାମା ତ
ସରିଗଲା। ଆଉ ଅଛି?
ଆଉ ଗୋଟେ
ହୁଁ, ଆଣେ।
ଗୋଟେ ଫୁମ୍ପିଟା। ଏଇଠି ଗୋଟେ। Happy Diwali. ପୁରା ପାଖକୁ ନିଅ। ହଁ, ପଳେଇ ଆସ।